ସ୍ୱାଗତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ଗତକାଲି ମାନସଙ୍କ ଗାଁ ନୟାଗଡ଼ ଗୋଡ଼ି ପୋଖରୀରେ ପହଞ୍ଚି ପରିବାର ସଦସ୍ୟଙ୍କୁ ଜେରା କରିଥିଲା। ଚଣ୍ଡିଖୋଲରୁ ମିଳିଥିବା ଦରପୋଡ଼ା ଚପଲ ଓ ଇୟରଫୋନ୍ ମାନସଙ୍କର ନା ନାହିଁ, ତାର ପ୍ରମାଣ ଖୋଜୁଛନ୍ତି ତଦନ୍ତକାରୀ ସଂସ୍ଥା। ସେହିପରି ପୁରା ଘଟଣାରେ ଯେଉଁ ମେମୋରି ଚିପ୍କୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ତାକୁ ନେଇ ଖୋଳତାଡ଼ ଜାରି ରଖିଛନ୍ତି ଟିମ୍। ମାନସଙ୍କ ହତ୍ୟାର ଅସଲ କାରଣ ସ୍ପଷ୍ଟ ହୋଇନଥିବାରୁ ତଦନ୍ତ ତରିକା ଉପରେ ଉଠାଇଛନ୍ତି ପ୍ରଶ୍ନ। ମାନସଙ୍କ ପରିବାର ଦାବି କରିଛନ୍ତି ସିବିଆଇ ତଦନ୍ତ ପାଇଁ। ମେମୋରି ଚିପ୍ କେଉଁଠାରେ ଅଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ ଏବଂ ହତ୍ୟାର କାରଣ ମଧ୍ୟ ପ୍ରକୃତରେ ସ୍ପଷ୍ଟ ହୋଇନାହିଁ ବୋଲି ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି ତଦନ୍ତ ତରିକା ଉପରେ ଏବଂ ଦାବି କରିଛନ୍ତି ସିବିଆଇ ତଦନ୍ତ ପାଇଁ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଯେଉଁ ରିମାଣ୍ଡରେ ନେଇଛି ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ, ଆଜି ସେମାନଙ୍କର ଦ୍ୱିତୀୟ ଦିନରେ ପଚରାଉଚରା ଜାରି ରହିଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବେଶ, ଗୋଟିଏ ପଟେ ପରିବାର ଲୋକଙ୍କର ସିବିଆଇ ଉପରେ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି, ଅନ୍ୟପଟେ ବର୍ତ୍ତମାନ ଦ୍ୱିତୀୟ ଦିନରେ ରିମାଣ୍ଡରେ ଯାଇଛନ୍ତି ଶର୍ମିଷ୍ଠା ଏବଂ ଝୁନା ଭୋଇ। ଏ ଭିତରେ ଅଧିକ ତଥ୍ୟ କଣ ହାସଲ ହେଲାଣି?
କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛୁ ଏବଂ ପୂର୍ବରୁ ଯାହା ଦେଖୁଥିଲୁ, ଯୋଉଭଳି ଭାବରେ ଆକ୍ଟିଭିଟିସ୍ ଥିଲା କ୍ରାଇମବ୍ରାଞ୍ଚରେ, ଆଜି କୌଣସି ପ୍ରକାର ଆକ୍ଟିଭିଟିସ୍ ନାହିଁ। ଏମାନଙ୍କୁ କୌଣସି ଅନ୍ୟତ୍ର ଜାଗାକୁ ନେବା କିମ୍ବା ତଦନ୍ତକାରୀ ଟିମ୍ ଅନ୍ୟ କୌଣସି ସ୍ଥାନକୁ ଯିବା, ଏ ଦୃଶ୍ୟ ସକାଳ 9ଟାରୁ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ତେଣୁ ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ଯାହା ସବୁ ତଦନ୍ତ କରିଛି ତାକୁ ସବୁ ଏକାଠି କରୁ, ଯୋଉ ପ୍ରମାଣ ସବୁ ସଂଗ୍ରହ ତାକୁ କରିଛି ତାକୁ ସବୁ ଏକାଠି କରି ଇନଭେଷ୍ଟିଗେସନଟା ଇନଡୋର ବର୍ତ୍ତମାନ କରୁଛି। କାରଣ ବର୍ତ୍ତମାନ ଆଉ ନୂଆ କିଛି ତଥ୍ୟ ଏଥିରୁ ଯେ ବାହାରିବ ତାହା ଆଶା ରଖିବା ଏକ ପ୍ରକାର କହିବା ଯେ ଭୁଲ ହେବ। କାରଣ ମେମୋରି ଚିପ୍ ମିଳିଲାନି ଏବଂ ମେମୋରି ଚିପ୍ରେ ଥିବା କିଛି ଜିନିଷ ସାମ୍ନାକୁ ଆସିଲାନି। ତେଣୁ ଏଇଠି ଗୋଟେ ଫୁଲଷ୍ଟପ୍ କରିପାରିବା ତଦନ୍ତରେ ଲାଗି ଯାଇଛି, ଆଉ ଆଗକୁ ତଦନ୍ତ ବଢିବ ନାହିଁ। କିନ୍ତୁ ଯେତିକି ତଥ୍ୟ ପ୍ରମାଣ ବର୍ତ୍ତମାନ ମିଳିଛି ତାକୁ ଆଧାର କରି କେମିତି ଏମାନଙ୍କର ବିରୁଦ୍ଧରେ ଠୋସ୍ କେସ୍ ଗୋଟେ ତିଆରି କରାଯାଇ ପାରିବ ସେଇ ବିଷୟରେ ବର୍ତ୍ତମାନ ତର୍ଜମା ହୁଏତ ଚାଲିଥିବ ଏବଂ ଏଡିଜି କ୍ରାଇମ ନିଜେ ମଧ୍ୟ ଅଛନ୍ତି ଏବଂ ଅନୁମାନ କରାଯାଉଛି ହୁଏତ କ୍ରାଇମବ୍ରାଞ୍ଚ ଆଉ 2 ଦିନ ଯୋଉ ସମୟ ରହିଲା, 2 ଦିନ ଭିତରେ କୌଣସି ଗୋଟିଏ ଦିନ ଶର୍ମିଷ୍ଠାଙ୍କୁ ନେଇକି ଲାଇ ଡିଟେକ୍ସନ ଟେଷ୍ଟ ବା ଯୋଉ ପଲିଗ୍ରାଫ ଟେଷ୍ଟ ଅଛି ତାକୁ କେବଳ କରେଇଦବା ଏବଂ ତାପରେ ଦୁଇ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନା ଏମାନଙ୍କୁ ନେଇ କୋର୍ଟରେ ହାଜର କଲା ପରେ କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ସାମ୍ନାକୁ ପୁରା ତଥ୍ୟ ନେଇ ସାମ୍ନାକୁ ଆସିବ ଯେ ବାସ୍ତବିକ ହତ୍ୟାକାଣ୍ଡର ମୋଟିଭ କଣ ଥିଲା ଏବଂ କାହିଁକି ଏ ହତ୍ୟାକାଣ୍ଡ ହେଲା ଏବଂ ପ୍ରମାଣ ସ୍ୱରୂପ କଣ କଣ ମିଳିଛି। ଯାହା କୁହାଯାଉଛି 17ରୁ 18 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ସେମାନେ ସବୁ କିଏ ଏବଂ ସେମାନେ ସାକ୍ଷୀ ଭାବରେ କେମିତି ତାକୁ ଏଷ୍ଟାବ୍ଲିଶ କରିବ କ୍ରାଇମବ୍ରାଞ୍ଚ ଏଇ ମାମଲାରେ। ତେଣୁ ସବୁ କିଛିର ପରଦା ଆମେ କହିପାରିବା 2ରୁ 3 ଦିନ ପରେ ହିଁ ଏ ମାମଲା ଉପରେ ଉଠିବ। ତେଣୁ ମୋଟାମୋଟି ଭାବେ ଏବେ କ୍ରାଇମବ୍ରାଞ୍ଚର କୌଣସି ଆକ୍ଟିଭିଟିଜ ଥିବା ଅନୁମାନ କରାଯାଉ ନାହିଁ, କେବଳ ଇନଡୋର ଇନଭେଷ୍ଟିଗେସନ ହିଁ ଏ କେସରେ ଚାଲିଛି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କୌଣସି ହଲଚଲ ଦେଖିବାକୁ ମିଳିନାହିଁ ଏବଂ ଯାହା ପଚରା ଉଚରା କରାଯାଉଛି ଅବା ଇନଡୋର କାର୍ଯ୍ୟକ୍ରମ ଚାଲିଛି ବୋଲି ଯାହା ସୂଚନା ଆସୁଛି। ତେବେ ଆସନ୍ତାକାଲି ଶେଷ ଦିନ ରିମାଣ୍ଡର ଏବଂ ଅଧିକ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ପାଖରେ ଥାଇପାରେ, କାଲି ଜଣାପଡ଼ିବ।